ଆଜି ଆମେ ମାଟିହାଣ୍ଡିରେ ପଣସ ତରକାରୀ ପ୍ରସ୍ତୁତ କରିବା, ବାଡ଼ିରେ ବସି କାଠ ଚୁଲିରେ। ଦେଖନ୍ତୁ, ମୁଁ ପ୍ରଥମେ ସବୁ ରେଡ଼ି କରି ନେଉଛି। ନମସ୍କାର, welcome କରୁଛି ଆପଣମାନଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ବି ବାବା ବେଲେଶ୍ୱରଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ଆମେ ପଣସ ତରକାରୀ ରୋଷେଇ କରିବା। ପଣସ ତରକାରୀର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ସିମ୍ପଲ୍ ଭାବରେ କରିବା ଆଉ ବହୁତ ଟେଷ୍ଟି, କାଠ ଚୁଲିରେ ଆଉ ମାଟି ହାଣ୍ଡିରେ ଆଜି ପ୍ରସ୍ତୁତ କରିବା। ଆସନ୍ତୁ ଦେଖିବା ମୁଁ କିପରି ଭାବରେ ପ୍ରସ୍ତୁତ କରୁଛି।
ପିକନିକ୍ କଲା ଭଳିଆ ଲାଗୁଛି ନାଇଁ? ଏଇ ହାଣ୍ଡି ବସିଲା, ମାଟି ଚୁଲି, ଦେଶୀ ଜାଳ, ମାଟି ହାଣ୍ଡିରେ ରୋଷେଇ ହବ।
ଆଜି ସବୁ ଦେଶୀ,
ପୁଣି ବାଡ଼ିରେ।
ଆଜି ସବୁ ଦେଶୀ, ଗାଁ ଷ୍ଟାଇଲରେ, କମ୍ ତେଲ ମସଲାରେ, ଟେଷ୍ଟି, ଶିଳରେ ବଟା ମସଲା।
ମାନେ ତୁମର ଜେଜେମାର ରୋଲଟା କରୁଛ କି ଆଜି?
ଏବେ ମୁଁ ପାଣି ଦେଇଦେଲି, ପାଣି ଗରମ ହେଉଥାଉ, ତାପରେ ପଣସକୁ କାଟି ନେବା। କାହିଁକିନା ଏଇ ଚୁଲିରେ ହିଁ ମୁଁ ସିଝେଇବି, ପ୍ରେସର କୁକର୍ ୟୁଜ୍ କରିବିନି ଆଜି। ପୁରା ଆଜି ଭଲ ଭାବରେ ରୋଷେଇ କରିବା। ଆଉ ଏମିତି କଲେ ନା ବହୁତ ଟେଷ୍ଟି ଲାଗେ। ସମୟ ଅଛି ନା।
ନମ୍ବର 1।
ସମୟ ନଥିଲେ ବା ଟିକେ ପ୍ରେସର କୁକର୍ରେ ସିଝେଇକି ସାଙ୍ଗେ ସାଙ୍ଗେ ମସଲା ଦେଇକିରି କରିଦେଇକି ହେଇଯିବ, କିନ୍ତୁ ଏଟା ଆରାମରେ କରିବା ଆଉ ବହୁତ ଟେଷ୍ଟି।
ଆଉ କରି ସାରିଲା ବେଳକୁ ଟିକେ ଭୋକଟା ବି ଲାଗୁଥିବ ନା, ଖାଇବାଟା ମଜା ଆସିଯିବ, ଜମିଯିବ। ଏଇ ଚୁଲିରେ ନିଆଁ ଧରିବା ଆରମ୍ଭ ହେଉଛି।
ଟିକେ ଟିକେ
ଟିକେ ଟିକେ ଷ୍ଟାର୍ଟିଂଟା।
ଏଇ ଦେଖନ୍ତୁ ଦୁଇଟା ପଣସ, ଛୋଟ ଛୋଟ ପଣସ। ଏବେ ତ ଏମିତି ହିଁ ପଣସ ହେଇଛି, ବେଶୀ ବଡ଼ ହେଇନି। ଛୋଟ ପଣସରେ ଆଜି ରୋଷେଇ କରିବା। ମୁଁ ଆଗ କାଟି ନେବି, ପୁରା ଛୋଟ ଛୋଟ ଆମେ କାଟିବା। ପ୍ରଥମେ ହାତରେ ଟିକେ ତେଲ ଦେଇଦେଉଛି, ତାର ଅଠା ଅଛି, ହାତରେ ବେଶୀ ଲାଗିବନି। ପନିକିରି ଟିକେ ଦେଇଦେଉଛି, ଲାଗିବନି। କିଛି ହେଇନି।
ତା ଗେଣ୍ଡୁଟା ବି ଶକ୍ତ ହେଇନି ନାଇଁ?
ସେଗୁଡ଼ା ବି ରାନ୍ଧି ଦିଅନ୍ତି।
କଞ୍ଚି ଅଛି।
ଆଗ ଏହିପରି ଭାବରେ କାଟି ନେବା ତାପରେ।
ଏଇ ପଣସ କଟାଟା କେଠୁ ଶିଖିଥିଲ ଗୋ?
ମୁଁ ଯାହା ଦେଖିଲେ ଆକ୍ଚୁଆଲି ତା ଶିଖିଯାଏ ସବୁ ଜିନିଷ। କେମିତି କେଜାଣି ମୋତେ ଦେଖିଥିଲେ ମନେ କରିକି ମୁଁ ସବୁ ଜିନିଷ ଶିଖିଯାଏ। ଏଇଟା ଆମ ଘରେ ସମସ୍ତଙ୍କ ପାଖରୁ ଦେଖିଛି। ଏଇଟା ମୋର ପ୍ରକୃତରେ ମୋ ଜେଜେମା ଏମିତି କାଟନ୍ତି, ମୋ ମା, ମୋ ଜେଜେମା ବେଶୀ ତାଠୁ ହିଁ ଦେଖିଛି, କାହିଁକିନା ସେ ସବୁ କାମ କଲାବେଳେ ମୋତେ ମୋ ପାଖରେ ତାର ବସିଥାଏ ସବୁବେଳେ।
ହେଲ୍ପର।
ହେଲ୍ପର ହେଇଥାଏ।
ଜେଜେମାର ହେଲ୍ପର।
ଛୋଟବେଳେ ତେଣୁ ଏଗୁଡ଼ା ଦେଖିଥାଏ ନା। ମୁଁ ଭାବେ କିଛି କାମ ଆମେ ଜାଣିନେ ବୋଲି କହିପାରିବାନି, କାହିଁକି ଚେଷ୍ଟା କଲେ ସବୁ ଶିଖିଯିବା। ପଣସ କାଟା ବି ସେମିତି କିଛି ବଡ଼ କଥା ନୁହଁ, କିନ୍ତୁ କ'ଣ ହୁଏ କି ଯେଉଁ ଅଠା ଯୋଗୁରୁ ପ୍ରାୟ କେହି ଏତେ ଭଲ ପାଆନ୍ତିନି କାଟିବା ପାଇଁ। ଏବେ ତ କଟା ପଣସ ମିଳୁଛି, ଆଉ ଚିନ୍ତା ନାହିଁ କିଛି, ସିଧା କାଟିକି ଆଣିବେ ଘରେ ରୋଷେଇ ହେବ।
କାଟିକି ଦେଇ ଦଉଛନ୍ତି ପରା।
ଘରେ ରୋଷେଇ।
ମାଛ ମାଂସ ଯେମିତି କାଟିକି ଦିଅନ୍ତି ନା, ପଣସ ବି କାଟିକି ଦେଇ ଦଉଛନ୍ତି।
ପଣସ ବି ସେମିତି। ଏବେ ମୁଁ ପଣସକୁ ପୁରା ଛୋଟ ଛୋଟ କାଟି ନେବି, ଶୀଘ୍ର ସିଝିଯିବ, ତେଣୁ ପୁରା ଛୋଟ ଛୋଟ କାଟିବି। ପଣସ ଆମର କଟା ସରିଗଲା। ଏବେ ପାଣି ଫୁଟିଗଲାଣି, ପାଣିରେ ଏବେ ପଣସ ଦେଉଛି, ତାକୁ ସିଝେଇ ନେବା। ପୁରା ଟିକେ ନା ଜାଳ ଦରକାର, ଫୁଟିଯିବ। ଘୋଡ଼ଣୀଟା ଲଗେଇଦେଲେ ଶୀଘ୍ର ସିଝିଯିବ। କାଠ ଚୁଲିରେ ଏଇପରି ହାଣ୍ଡିରେ ତାର ସିଝିବ ନା ଧୀରେ ଧୀରେ, ତାପରେ ବହୁତ ଟେଷ୍ଟ। ଟିକେ ଲୁଣ ଦେଇଦେବା, ଶୀଘ୍ର ସିଝିବ। ଲୁଣ ବି ଟିକେ ଦେଇଦେଲି, ଆଉ କିଛି ଦେବିନି, ହଳଦୀ ଫଳଦୀ ଦେବିନି। ଏବେ ଘୋଡ଼ଣୀ ଲଗେଇ ଦେଉଛି। ଘୋଡ଼ଣୀ ଲଗେଇଦେଲେ ଶୀଘ୍ର ସିଝିବ ନିଆଁ। ତାପରେ ପୁରା ଟିକେ ଜୋରକି ଟିକେ ନିଆଁ ଜାଳିଦେବା। ପଣସକୁ କାଟି ସାରିଲା ପରେ ମୁଁ ସେପଟେ ଚୁଲିରେ ତାକୁ ସିଝେଇବା ପାଇଁ ଛାଡ଼ି ଦେଇଛି। ଆଉ ପଣସ ଯେତେବେଳକୁ ସିଝିବ, ସେତେବେଳକୁ ମୁଁ ଏପଟେ ପିଆଜ, ଟମାଟୋ ଯାହା ଯାହା ଦରକାର ସବୁ ରେଡ଼ି କରିନେବି। ଏଠି ମୁଁ ପିଆଜ କାଟି ନେଉଛି।
ନାଇଁ?
ଦେଶୀ ଷ୍ଟାଇଲ୍।
ଏ ପିଆଜ କଟା ବି ତୁମ ଜେଜେମା ପାଖରୁ ଶିଖିଥିଲ?
ଠିକ୍ କଥା।
ଟମାଟୋ ଦିଟା ନାଇଁ?
ମୁଁ ନା ଏ ଟମାଟୋର ଯେଉଁ ଏଇ ମଞ୍ଜି, ତାକୁ ବାହାର କରିଦେବି। କ'ଣ ପାଇଁ? ଏଇନା ବହୁତ ଖଟା। ଏ ସମୟର ଟମାଟୋ ନା।
ସେ ମଞ୍ଜି ଅଂଶ କାଢ଼ିଦେଲା ମାନେ ଖଟା ଲାଗିବନି ନାଇଁ?
ସେଥିପାଇଁ କାଟିଦେବି, ନହେଲେ ତରକାରୀ ପୁରା ଖଟା ଖଟା ଲାଗିବ। ଦେଖିବା ସିଝିଲା କି ନାହିଁ। କାଟିଛି। ସିଝିଗଲା। ଏବେ କାଢ଼ିଦେବା, ତାପରେ ତରକାରୀ ବନେଇବା। ତାତିଛି ନା, ଡର ବି ଲାଗୁଛି। ଏବେ ରୋଷେଇ ଆରମ୍ଭ କରିବା। ସୋରିଷ ତେଲ ଦେଇଦେଲି, ଅଳ୍ପ ଦେଉଛି, ଖାଲି ପିଆଜ ଯେପରି ଆମର ଭାଜି ହେବ। ନିଆଁ ତ ପୁରା ଜଳୁଛି, ଗରମ ବି ହେଇଗଲା। ପ୍ରଥମେ ମୁଁ ତେଜପତ୍ର ଦେଇଦେଲି। ତାପରେ ଯେଉଁ ପିଆଜ ମୁଁ ଏଠି କାଟି ରଖିଥିଲି, ଦେଖନ୍ତୁ, ଦୁଇଟି ପିଆଜ, ବଡ଼ ବଡ଼ ପିଆଜ, ସେ ପିଆଜକୁ ଦେଇଦେଲି। ପିଆଜକୁ ଏବେ ଭାଜି ନେବା। ପ୍ରତ୍ୟେକ ଦିନ ତ ଆମେ ବ୍ୟସ୍ତ ହୋଇ ଘରେ ସାଙ୍ଗେ ସାଙ୍ଗେ ରାନ୍ଧି ଦେଉଛେ, କିନ୍ତୁ ସମୟ ପାଇଲେ ଏହିପରି ଭାବରେ ରାନ୍ଧିବା ପାଇଁ ମୋତେ ବହୁତ ଭଲ ଲାଗେ। ତେଣୁ ଆଜି ଟିକେ ସମୟ ଥିଲା, ମୁଁ ରାନ୍ଧି ଦେଉଛି ବାହାରେ। ଏବେ ଏଇଠି ମୁଁ ପେଷ୍ଟ କରି ରଖିଛି ପିଆଜ, ଅଦା, ରସୁଣ, ଜିରା, ଧନିଆ, ଏତିକି ମୁଁ ପେଷ୍ଟ କରିଛି, ଅଳ୍ପ ଗୋଟେ ଚାମଚ।
ପୁଦିନା ପତ୍ର।
ରୋଷେଇ କରିବ, ପୁଦିନା ପତ୍ର ଆଣିକି ୟୁଜ୍ କରିବ। ଧନିଆ ପତ୍ର, ପୁଦିନା ପତ୍ର ନାକି?
ପୁଦିନା ପତ୍ର, ରୋଷେଇ ପାଖରେ ପୁଦିନା ପତ୍ର ଚାଷ ହେଇଛି।
ଧନିଆ ପତ୍ର ବି ହେଇଛି।
ପୁଣି ଏଇ ଧନିଆ ପତ୍ର ବି ହେଇଛି।
କିନ୍ତୁ ବେଶୀ ଭଲ ହେଇନି, ପାଣି ଦିଆ ହେଇନି, ପଳେଇଥିଲୁ ଆମେ।
ଆଉ ବାପ ଘରକୁ ପଳେଇଥିଲେ ତ, ତେଣୁ ପାଣି ଦେଇନି, ରହିଛି। ଆଉ ଏଇ ତ ହେଲା ପୁରୁଣା ଧଣିଆ ଏଇଠି ରହିଛି।
ଇଆଡ଼େ ଟିକେ।
ପୁରୁଣା ଧଣିଆ ଗୁଡ଼ା ଏଗୁଡ଼ା। ଆଉ ଗୋଟେ ଲାଗିଛନ୍ତି ମ୍ୟାଡ଼ାମ ପୁରା।
ରୋଷେଇ ବି ଚାଲିଛି।
ରୋଷେଇ ବି ଚାଲିଛି। ଆଉ ଏଇ ଯେଉଁ ପୁରୁଣା ଲଙ୍କା ଗଛ, ଏଇଠି ଗୋଟେ ଲଙ୍କା ଏଇଟା ପାଚିଛି, ନାଲି ଲଙ୍କା। ଆଉ ଗୋଟେ ଗଛ ଅଛି, ଏଇଠି ବି ଗୋଟେ ପାଚିଛି।
ଗୋଟେ ଗୋଟେ ରୋଗା ଗଛ ଗୋଟେ ଗୋଟେ।
ଏ ପୁରୁଣା ଲଙ୍କା ଗଛ, ଏ ବିହନ ହବ। ଏ ଗେଣ୍ଡୁ ଫୁଲ ବି ଲଗେଇଛନ୍ତି ମ୍ୟାଡ଼ାମ। ଏଇଗୁଡ଼ା ଛୋଟ ଛୋଟ ସବୁ ଫୁଲ ଫୁଟୁଛି।
ହୁଁ।
ସବୁ ପ୍ରକାର ଲଗେଇଛନ୍ତି ଏଇ ଗେଣ୍ଡୁ ଫୁଲ।
ମସଲା ଆମର ହେଇ ଆସିଲାଣି, ଏବେ ହଳଦୀ ଗୁଣ୍ଡ ଦେଇଦେଉଛି।
ହଳଦୀ ଗୁଣ୍ଡ ପଡୁଛି ନାଇଁ? ଆଚ୍ଛା, ଆଉ କ'ଣ ପଡ଼ିବ?
ଅଧିକ ଲଙ୍କା।
ଲଙ୍କା ଗୁଣ୍ଡ।
ଅଧିକ, ଆମେ ତ ରାଗ ବେଶୀ ଖାଉନା।
ରାଗ ବେଶୀ ଖାଉନା। ହା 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 ହା, ଛୋଟ ଛୁଆ ଭାଷାରେ ହା।
ନାଇଁ, ଟିକେ ରାଗ ହେଲେ ଭଲ ଲାଗେ। କାହାକୁ କେମିତି।
ରାଗ ହେଲେ ଭଲ ଲାଗିବ ନା ପଣସଟା।
ଅଳ୍ପ ଟିକେ ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ।
ବାଟିଥିଲି ନା, ଟିକେ ଟିକେ ଖାଲି ଗୁଣ୍ଡ ଦେଲି।
ହଳଦୀ ଗୁଣ୍ଡ ପଡ଼ିଲା, ଲଙ୍କା ଗୁଣ୍ଡ ପଡ଼ିଲା, ଧନିଆ ଗୁଣ୍ଡ ପଡ଼ିଲା। ଏଇଟା କୋଉ ଗୁଣ୍ଡ ପଡୁଛି?
ଜିରା ଟିକେ।
ଜିରା ଗୁଣ୍ଡ। ଆଉ ତ ଗୁଣ୍ଡ ପଡ଼ିବାର ନାହିଁ।
ଆଉ କିଛି ଦେବାନି, ପୁରା ସିମ୍ପଲ୍ ପୁରା।
ହଁ,
ଆଜି ଟେଷ୍ଟ କରିବ।
ତାହେଲେ ଭଲସେ ଏହାକୁ ମିକ୍ସ କରିନେବା ନାଇଁ? ହଁ, ବାସ୍ନା ଅଲଗା।
ମାଟି ହାଣ୍ଡିର ବାସ୍ନା ଅଲଗା, କାଠ ଚୁଲିର ବି ବାସ୍ନା ଅଲଗା। ଶିଳରେ ପୁଣି ବଟା ହେଇଛି। ପୁରା ସିମ୍ପଲ୍, କମ୍ ତେଲ ମସଲାରେ।
ଇଏ ବି ଘରେ ନୁହେଁ, ବାଡ଼ିରେ ରୋଷେଇ ହେଇଛି। ପିକନିକ୍ ଭଳିଆ ଲାଗୁଛି ନାଇଁ ଗୋ?
ହଁ, ଏବେ ଇଏ ଦେଇଦେବା, କ'ଣ କି ଆମର ଟମାଟୋ।
ଟମାଟୋ ପଡ଼ିଗଲା ଏଇନା। ତାକୁ ଘାଣ୍ଟି ଦିଅ ଭଲସେ, ମିଶେଇ ନିଅ।
ଘାଣ୍ଟି ଦେବି।
ଓ ମସଲା ସହିତ।
ମିଶେଇ ନେବା।
ଖରାଟା କେମିତି ପଡୁଛି ଦେଖ, ହାଣ୍ଡି ଭିତରେ କ୍ଲିଅର ଦେଖାଯାଉଛି।
ଆମର ବାହୁବଳି କହିବ, ଲୁଣ ଦେଲି, ହଳଦୀ ଦେଲି, ଲଙ୍କା ଦେଲି। ମୁଁ କହିଥାଏ ନା, ଭିଡ଼ିଓରେ ସେ ଦେଖିଥାଏ।
ହଁ,
ସେ ସବୁ କହିବ ସେଥିପାଇଁ।
ଏଇଟା ଗୋଟେ ଗଛ।
କ୍ଷୀରିରେ ପକା ହୁଏ।
କ୍ଷୀରିରେ ପକାଯାଏ, କ୍ଷୀରି ପାୟସ କଲେ ଏଇଟା ପକାଯାଏ।
ବାସ୍ନା ଟିକେ ହୁଏ।
ବାସ୍ନାଟା ବଢିଆ ଆସେ ଏହାର।
ନାଁଟା ଜାଣିନି।
ପୁରା ବଢିଆ ବାସ୍ନା ଆସେ।
ନାଁଟା ଜାଣିଥିଲି, ଭୁଲିଗଲି।
ହଁ, ଗଛଟା ତ ଲାଗିଛି, କାମରେ ତ ଲାଗୁଛି, ନା ନଥାଉ ତାର।
ଜାଣିବା କଥା ନା ଟିକେ।
ହଁ, କଣ ମସଲାରେ ପାଣି ଦେଲ?
ଟିକେ ଦେଇଥିଲି, ଅଳ୍ପ।
ହଁ।
ଟିକେ ଲାଗିଯାଉଥିଲା ତ।
ଏପଟେ ବି ଗୋଟେ ଗୋଲାପ ଗଛ ହେଇଛି, ଫୁଲ ଫୁଟିଛି।
ମସଲା ପୁରା ରେଡ଼ି। ଏବେ ସିଝେଇ ରଖିଥିବା ପଣସକୁ ଦେଇଦେବା।
ମସଲା ହେଇଗଲା, ଏଇନା ପଣସ ଦେଇଦେବା, ସିଝା ପଣସକୁ ନାଇଁ?
ସିଝେଇଲା ବେଳକୁ ତ ଲୁଣ ଦେଇଥିଲି ନା?
ହଁ।
ଆଉ ଟିକେ ଲୁଣ ଦେବା। ଅଳ୍ପ ଲୁଣ ସେତେବେଳେ ଦେଇଥିଲି, ଆଉ ଏତିକି ଦେଲି ଲୁଣ। ତାପରେ ଭଲ ଭାବରେ ମସଲା ସହିତ କଷି ନେବା।
ହୁଁ।
ଘୋଡ଼ଣୀ ଟିକେ ଦେଇଦେବା। ଦେଖିବା କେମିତି ହେଲା।
ଏ ତ ବଢିଆ ଫୁଟୁଛି।
କଲର୍ ବି ଭଲ ହେଇଛି।
ହଁ।
ଦେଖା ତ ଯାଉଛି ବହୁତ ବଢ଼ିଆ ହେଇଛି।
ହଁ, ଏ ତ ମଟନ କଷା ଭଳିଆ ଦେଖାଯାଉଛି।
ବେଶୀ ମସଲା ତ ଦେଇନି, ତଥାପି ତେଲ ବି ତ କମ୍ ଦେଇଛି। ଚୁଲିରେ ପୁରା ଗୋଟେ ଅଲଗା ଟେଷ୍ଟ ଦେଖିବ ତାର ଅଲଗା। ପତ୍ର ପଡ଼ୁଛି, ପବନ ଟିକେ ଦଉଛି ବେଳେ ହେଇ ଦେଖ କେମିତି ପତ୍ର ପଡ଼ୁଛି।
ପଣସକୁ ଭଲ ଭାବରେ କଷି ସାରିଲି, ତାପରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏ ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇସାରିଲାଣି। ମୁଁ ଏଠି ଅଳ୍ପ ଟିକେ ପାଣି ରଖିଛି।
ଏଇ ଚମ୍ପା ଗଛ ଅଛି ଏଇଟା, ପୁଣି ଜାମୁକୁଳି ଗଛ। ଜାମୁକୁଳି ଫୁଲ ଧରିଲାନି, ଫଳ ହବ।
ତେଣୁ ଟିକେ ପବନ ମାରିଲେ ପତ୍ର ତ ଖସି ପଡ଼ୁଛି ଆଉ।
ରେଡ଼ି, ଏବେ ଓହ୍ଲେଇ ନେବା।
ଏଇ ପଣସ ତରକାରୀ ହେଇଗଲା। ତାକୁ ବେଲାରେ କାଢ଼ିକି ନେଉଛନ୍ତି, ରଖୁଛନ୍ତି। ତାପରେ ପୁଣି ଆଉ ଗୋଟେ ଆଇଟମ୍ ତିଆରି ହେବ ନା। ଦେଖିବା ପଣସ ତରକାରୀଟା କାଢ଼ି ନେଲା ପରେ କେମିତି ଦେଖାଯାଉଛି। ଏ ପଣସ ତରକାରୀ।
ଟେଷ୍ଟି ସିମ୍ପଲ୍ ପଣସ ତରକାରୀ କାଠ ଚୁଲିରେ ଆଉ ମାଟିହାଣ୍ଡିରେ ପ୍ରସ୍ତୁତ। ରଖିଦେବା ଘରେ।
ଯାଆନ୍ତୁ, ଗରମ ଅଛି, କପଡ଼ା ଧର।
ନାଇଁ, ବେଶୀ ଗରମ ନାହିଁ।
ଘରକୁ ନେଇଗଲେ।